ଅର୍ଚ୍ଚନା ଆଜି ଚୁପ୍ କଣ ପାଇଁ?
ଭାଇ, ପୋଲିସ କାଇଁ ପେଲୁଛନ୍ତି?
ଚलो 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 ଭାଇ, ଚलो ଚलो ଭାଇ। ମୁଁ ତ କହିଲି।
ଚୁପ୍ କାହିଁକି? ସେଦିନ କହୁଥିଲା 30 ମିନିଟରେ ସବୁ କହିଦେବେ, ଆଜି ଚୁପ୍ କାହିଁକି?
କଡ଼ା ସୁରକ୍ଷାରେ ନିଆଯାଉଛି ଏବଂ ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ଏବଂ ଯାହା ରହିଛି, ଗାଇଡଲାଇନ୍ ରହିଛି, ସେତେବେଳେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ କୋର୍ଟରେ ଆବେଦନ କରାଯିବ ଏବଂ ଯାହା ରହିଛି, ଗାଇଡଲାଇନ୍ ରହିଛି, ସେତେବେଳେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯିବ, ପୁଣି ଥରେ ରିମାଣ୍ଡରେ ଅଣାଯିବ ଏବଂ
ଅର୍ଚ୍ଚନା ଆଜି ଚୁପ୍ କଣ ପାଇଁ?
ଚୁପ୍ ହେଇଯିବେ।
ଭାଇ, ପୋଲିସ କାଇଁ ପେଲୁଛନ୍ତି?
ଚलो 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 ଭାଇ, ଚलो ଚलो ଭାଇ। ମୁଁ ତ କହିଲି।
ଚୁପ୍ କାହିଁକି? ସେଦିନ କହୁଥିଲା 30 ମିନିଟରେ ସବୁ କହିଦେବେ, ଆଜି ଚୁପ୍ କାହିଁକି?
କଡ଼ା ସୁରକ୍ଷାରେ ନିଆଯାଉଛି ଏବଂ ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ଏବଂ ଯାହା ରହିଛି, ଗାଇଡଲାଇନ୍ ରହିଛି, ସେତେବେଳେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ କୋର୍ଟରେ ଆବେଦନ କରାଯିବ ଏବଂ ଯାହା ରହିଛି, ଗାଇଡଲାଇନ୍ ରହିଛି, ସେତେବେଳେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯିବ, ପୁଣି ଥରେ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଆଣିବା ପାଇଁ।